ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାନୁ ବହୁତ ଭଲ ଥିବେ, ଖୁସି ନଥିବେ। ଆମେ ବି ଭଲ ଅଛୁ, ଖୁସି ନ ଅଛୁ। ତ ଏଇନକିନି ସକାଳୁ ସକାଳୁ ଉଠିକରି ମୁଇଁ ଟିଫିନ୍ ପତ୍ର ସବୁ କରି ସାରିଲିନ। ଆଉ ଏଇଟା ବେଡ୍ କିନି ନାଇଁ ସଖଲି ଥାଇନ। ସତ କଥା କହିବାର୍କେ ଗଲେ ସକାଳୁ ଉଠୁନ୍ ସାର୍ କିନି ମାନେ ମତେ କିନି ଟାଇମ୍ ହିଁ ନାଇଁ ହେବାର୍ କି କିଛି ମାନେ ଯେନ୍ଟା ରୁଲ୍ ହିସାବେ ସେ ରୁଲ୍ ହିସାବେ ମୁଇଁ ଆଜନି ନାଇଁ ଚଲବାର୍। ବେଲେ ଦେଖୁନ୍, ଉଠୁନ୍ ସାର୍ କିନି ବେଡ଼୍ଟା ଟିକେ ସଜାଡ଼ି ଦେବାର୍ କଥା, ଯେନ୍ଟାକି ମୁଇଁ ଟିକେ ଟିକେ ଝାଡ଼ି ଦେଇଥିସି, ହେନ୍ତା ନାଇଁ ସେ, ବାକି କିନି ଭଲ୍ସେ ତାର୍ ମାନେ ପକାପୁକି ନାଇଁ କରିପାରେ। ତ ପଛେ ନାଇଁ କାଁ ଯେତେବେଲେ ଟିଫିନ୍ ପତର୍ କରି ସାର୍ସି ମୁଇଁ ବି, ତାର୍ପରେ କିନି ମତେ ଟିକେ ପୁରା ଟାଇମ୍ ମିଲ୍ସି, ଯେନ୍ ଟାଇମ୍ରେ କି ମୁଇଁ ମୋର୍ ଘର ଦ୍ୱାର ତାର୍ମାନେ ଭଲ୍ସେ ତାର୍ମାନେ ଟିକେ ବେଡ଼ସିଟ୍ ହଉ, ସୋଫା କଭର୍ ହଉ, ସବୁ ତାର୍ମାନେ ଭଲ୍ ଭଲ୍ କି ଟିକେ ପକେଇ ପୁକା ଦେସି। ଆଉ ଆଜିକା କିନି ପନିର, ଫୁଲକୋବି ଆଉ ଆଲୁ ତରକାରୀ କରମି। ତ ଏନୁ ପନିର ଟିକେ ଥିଲା, ତ ପନିର କାଟିଦେଲି ଟିକେ ବଡ଼ ବଡ଼ ପିସ୍ କରିକରି। ଏଟାକେ ରେଡ଼୍ ବ୍ରାଉନ୍ କଲର୍ ହେବା ତକ ଟିକେ ଛାନିଦେଲି। ଆଉ ଫୁଲକୋବି ଆଉ ଆଲୁକେ ବି ପକେଇଦେମି, ଛାନିଦେମି ଟିକେ। ଆଉ ଏନ୍ତା ତ ଯେନ୍ତା ରାନ୍ଧସନ୍ ଏନ୍ତା ରାନ୍ଧମି ନ, ସିମ୍ପଲ୍ ଏକା। ବାକି ଆଜିକା କିନି ମୋର୍ ପାଖେ ପନିର ମସଲା ନାଇଁ ଥାଇ, ନାଇହେଲେ ପନିର ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ତ ଫିର୍ ବି ଭଲ୍ ଲାଗୁଥିଲା, ଚଲ୍ବା। ତ ହେନୁ କିନି ମସଲା ଲାଗି ପିଆଜ ଗୁଟେଟା ଦେଇ ପକଉଛେଁ ବଡ଼ଟା, ଆଉ ଜିରା ଆଉ ଅଦା ଲେସୁନ୍ ଏଟା ଦେମି ସବୁ, ଯେନ୍ଟା ବି ବେସିକ୍ ମସଲା ସବୁ ଯାହା ବି ଲାଗ୍ସି। ତ ଏଇଟା କିନି ସବୁ ଦେଇକରି ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରି ପକାମି ଟିକେ ପାଏନ୍ ଦେଇ ଦେଇକରି। ତ ଏଇନୁ ଦେଖୁନ୍, ସବୁ ମୋର୍ ତାର୍ ମାନେ ଭାଜି ଛାନି ହେଇଗଲାନ ଭଲ୍ କରି, ଏଇଟା ବି ରେଡ଼୍ ବ୍ରାଉନ୍ କଲର୍ ହେଇଗଲାନ। ତ ଏଇନୁ କିନି ଫେର୍ ଏଟା ତେଲ୍ ଆଉ ଦିଆ ନା ପଡ଼େ, ତେଲ୍ ଟିକେ ଜହ ଥିଲା। ତ ଏଇନୁ କିନି ଟିକେ ଦେଇଦେଲି ମୁଇଁ ସୋର୍ଷ ଆଉ ମସଲା ଦେଇ ପକାଲି ବଟାଟା। ଆଉ ତାରପରେ କିନି ଏଇନୁ ହଲ୍ଦି ଟିକେ ଦେଇକରି ଏଟାକେ ଭଲସେ ଗୁଲେଇ ଦଉଛେଁ, ଯେନ୍ତାକି ମସଲା ପୁରା ତେଲ୍ ଛାଡ଼ିଦେବା। ତାରପରେ କିନି ମୁଇଁ ଟମାଟରଟେ ଦେଇଦେଲି। ଆଉ ଟମାଟର ଯେନ୍ତା ବିଲିଗଲା କିନି ତାର ଉପରେ ଏଇଟା ଦେଖୁନ୍ ଦେଇଦେଲି ମୁଇଁ ଯେନ୍ ଛାନିକି ରଖିଥିଲି ଆଲୁ ଆଉ ଫୁଲକୋବି ଆଉ ପନିରଟା। ତ ଏଇନୁ କିନି ସ୍ୱାଦ ଅନୁସାର ନୁନ୍ ଦେଇଦେଲି ଆଉ ଗରମ ମସଲା ପାଉଡ଼ର, ଜିରା ଗୁଣ୍ଡ ଟିକେ ଦେଇଦେଲି। ତ ଏଇଟା ହେଇଗଲା ମୋର୍ ତରକାରୀ। ଆଉ ଦାଏଲ୍ ତରକାରୀ ମୋର୍ ରେଡ଼ି ହେଇଗଲାନ। ଆଉ ଇଆଡ଼େ କିନି ମୋର୍ ମୂଲା ଶାଗ୍ ଟିକେ ବସିଛେ। ତ ମୂଲା ଶାଗ୍ ତ କେନ୍ତା କରି ରାନ୍ଧସି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆଉ କେତେ ନ ସେୟାର କର୍ମି। ତ କାଣା ହେସି ନା, ଯଦି ସେୟାର କଲାଟା ବି ନେଇକେଁ ଫେର୍ ବି ଗୁଟେ ଗୁଟେ କିନି ଏନ୍ତା ସେୟାର କରି ପକାସି। କେଁ ଯେ କି ଦେଖୁନ୍, ଯଦି ନୂଆ ରେସିପି କିଛି ବି ନାଇଁ ଥିବା, ତ ଯେହେତୁ ତ ବ୍ଲଗ୍ଟେ ବନାବ ବୋଲେ କିନି ରେସିପିଟେ ଯଦି କିନି ବ୍ଲଗ୍ରେ ନାଇଁ ଥିବା ତ ଭଲ୍ ନାଇଁ ଲାଗେ, ମାନେ ବ୍ଲଗ୍ଟା ଅଧୁରା ଅଧୁରା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ରେସିପିଟେ ଥିଲେ କମ୍ ସେ କମ୍ ତାର୍ ମାନେ ଯେନ୍ ମାନେ ବି ନୂଆ ନୂଆ ସବସ୍କ୍ରାଇବର୍ ମାନେ ଯୋଡ଼ି ହେଇଛନ୍, ସେମାନେ ହେଲେ କମ୍ ସେ କମ୍ ଦେଖିପାରବେ ବୋଲିକରି ହେନ୍ତା ଲାଗ୍ସି ମତେ। ତ ହେନ୍ତା କଥା। ଆଉ ଏଇଟା କିନି ମୁଇଁ ଉପରକେ ପଲେଇ ଆସିଛେଁ, ସବୁ କରିକିନା ଧରିକରି ଏନୁ ମାଜିମି ମୁଇଁ। ଆଉ ମୁଇଁ କିନି ଏନୁ ଭଏସ୍ ଓଭର୍ ଦଉଛେଁ, ଏଇଟା କିନି ଦୁଇପହର ଟାଇମ୍ରେ ଏକା ଭଏସ୍ ଓଭର୍ ଦଉଛେଁ। ତ ସାଇ ବେଟାକେ କିନି ସାର୍ ବାପା ଖେଲଉଛନ୍, ସେ କିନି ଆଜି ନାଇଁ ଶୁଇନ ବୋଲେ ନାଇଁ ଶୁଇଲେ ତ ଇ ଲୋକ୍ ବି ଶୁଇ ନାଇଁ ପାର। ତ ଏଇଟା କିନି ମୁଇଁ ଭାବିଲି କି ଭଏସ୍ ଓଭର୍ ଟିକେ ଦେଇ ପକାସି ବୋଲିକରି। ତ ଫ୍ରେଣ୍ଡସ୍, ଏଇଟା କିନି ଇଭିନିଂ ଟାଇମ୍ ହେଇଗଲାନ। ଆଉ ଇଭିନିଂ ଟାଇମ୍ରେ ଫେର୍ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଏନୁ କିନି ଟିକେ ବିରି ଚାଉଲ ଥିଲା, ତ ଏଇଟା କିନି ଚକେଲ ଟିକେ ବନେଇ ପକଉଛେଁ। ଆଉ ଏନୁ ଚା ଟିକେ ବି କରି ପକଉଛେଁ। ଆଉ ଭାତ ବି ବସେଇଦେଲିନ ଫେର୍ ରାତିର ଲାଗି। ଆଉ ଇଟା ଥିଲା ମୋର୍ ଆଜିର ତାର୍ ମାନେ ମର୍ଣ୍ଣିଂ ଟାଇମ୍ର ରୁଟିନ୍। ତ ଯେନ୍ ଦିନ ଯେନ୍ତା ତାର୍ ମାନେ କଟ୍ସି ମୋର୍ ଦିନଟା, ସେନ୍ତା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ପକାସି। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ କିନି ମୁଇଁ ଗୁଟେ କଥାଟେ କହେମି। ତ ଫ୍ରେଣ୍ଡସ୍, କେତେ ଜଣ ଅଛନ୍ ଯେନ୍ ମାନେ କି କିନି ପରର୍ କଥା ଶୁନିକରି ନେଇକେ ବେଲେ ବହୁତ ମାନେ ଖରାପ ଭାବସନ୍ ଆଉ ନିଜର୍ ମନ୍କେ ବହୁତ କଷ୍ଟ ଦେସନ୍, କାନ୍ଦସନ୍, ରଡ଼ସନ୍, ଆଉ କିନି ବହୁତ ଆମେ ଦୁଃଖ ପାଏସନ୍ ପରର୍ କଥାକେ ନେଇକରି। ତ ମୋର୍ କହେବାର୍ ହିସାବେ ନିକେଁ କେହି ବି କିନି କାହାରିର୍ କଥାକେ ଶୁନୁନ୍ ନାଇଁ। କେଁ କି ଦେଖୁନ୍, ପରର୍ କଥା ଶୁନି କରିକିନି ନିଜର୍ ମୁଡ଼କେ ମାନେ ଗରମ କରବାର୍ ହିଁ ନାଇଁନ। ଆଉ ଦେଖୁନ୍, ବହୁତ ଜଣ କିନି ବହୁତ କଥା କହେବେ, ଏନ୍ତା ତ ନାଇଁସେ କି ମଣିଷ ଜନ୍ମଟେ ପାଇଛୁ ମାନେ କିନି ବହୁତ ଲୋକ୍ ବହୁତ କଥା କହେବେ, କିଏ ଭଲ୍ ବି କହେବା ଆମକୁ, କିଏ ଭଲ୍ ବି ନାଇଁ କହେ। ଯାର୍ ନଜର୍ ଯେନ୍ଟା, ଆମେ ଗୁଟେ କାମ୍ କଲା, ସେ କାମ୍କେ କିନି ହଜାରେ ଲୋକ୍ ଭଲ୍ ପାଇବେ ବୋଲି କିଛି ମାନେ ନାଇଁନ। କେତେ ଲୋକ୍ ଭଲ୍ ବି ପାଇବେ, କେତେ ଲୋକ୍ ଭଲ୍ ବି ନାଇଁ ପାଅନ୍, ହେନ୍ତା କଥା ଏ। ତ ଯିଏ ଜାଣା କହୁଛେ ଛାଡ଼ି ଦଉନ୍, ସବୁବେଲେ ଖୁସିନୁ ରହେବାର୍ କଥା, ନିଜର୍ ମନ୍କେ ଖୁସିନୁ ରଖବାର୍ କଥା, ନିଜର ପରିବାର ସାଙ୍ଗେ ଖୁସିନୁ ରହିବାର୍ କଥା। ଆଉ ନିଜେ ଦେଖ ଭଲସେ ନାଇଁ ରହବ, ଖୁସି ନାଇଁ ରହବ ବୋଲେ ପରିବାର ଉପରେ ବି ଆଞ୍ଚ ଆସ୍ବା କି ନିଜେ ଯଦି ଭଲ୍ ନାଇଁ ରହବ, ନିଜର ମୁଡ଼ ଯଦି ଟେନସନ୍ କରବ, ନିଜର ପରିବାରର ବି ଭଲସେ କିଛି ଖିଆଲ ରଖି ନାଇଁ ପାର। ତ ସେଥିର୍ ଲାଗି ନିକେ କାହାରିର୍ ମାନେ କିନି ଏନ୍ତା କଥା ଶୁନିକରି ନିଜର ମୁଡ଼କେ ଗରମ ହିଁ କରବା ନାଇଁନ। ନିଜର ଭାବେ ନିଜେ ରହିବାର ଅଛି, ନିଜର କର୍ମ ଯେନ୍ଟା ଭଗବାନ ଦେଇଛନ୍ ସେ କର୍ମ ଉପରେ ଆମକୁ ଚାଲବାର ଅଛି। ଆଉ ଯାହା ବି ହେଇଯାଉ, ସବୁବେଲେ ନେଇକେ ଭଲସେ ଆଉ ଖୁସିନୁ ରହିବାର୍କେ ଚେଷ୍ଟା କରବାର୍ କଥା। ତ ଫ୍ରେଣ୍ଡସ୍, ଇଟା ଥିଲା କଥା। ଆଉ ମୋର୍ ମନ୍କେ କିନି ପଲେଇ ଆସି ଏନ୍ତା କେତେ କେତେଟା କଥା, ଯେନ୍ଟାକି କିନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ପକାସି। ମୋତେ ଭଲ୍ ଲାଗ୍ସି। ମୋତେ ଲାଗ୍ସି କି ତାର୍ମାନେ ମୋର୍ କଥା ଶୁନିକରି କେତେ ଜଣ ତାର୍ମାନେ ଅଛନ୍ ଯେନ୍ମାନେ କି ପରର୍ କଥା ଶୁନିକରି ବହୁତ ମନ୍କେ ଦୁଃଖ କରସନ୍। ତ ଲାଗ୍ସି କି ମୋର୍ କଥା ଶୁନିକରି ତାହାକୁ ହେଲେ କମ୍ ସେ କମ୍ ଭଲ୍ ଲାଗ୍ବା, ହିମ୍ମତ ମିଲ୍ବା। ତ ସେଥିର୍ଲାଗି କିନି କହି ପକାସି ମୁଇଁ।
ତ ଫ୍ରେଣ୍ଡସ୍, ଆଉ ମୋର୍ ରନ୍ଧା ବଢ଼ା ସବୁ ସରିଗଲାନ, ମାନେ ରାତିର ଖାନା ପିନା ବନେଇ ସାରିଦେଲିନ ମୁଇଁ। ଆଉ ଆଜିକା କିନି ଭଲସେ ଟିକେ ମୁଇଁ ଭିଡ଼ିଓ ନା ବନେଇ ନ ଯିବ, ତ ଯେତେ ହେଲା ସେତେ ସେୟାର କଲି ମୁଇଁ ଆପଣମାନଙ୍କର ସାଙ୍ଗେ। ଆଉ ଭାବୁଛେ ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରିଦେମି। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ଆଉ ଏତେ ଥିଲା ଆଜିର ବ୍ଲଗ୍ଟା। ସୋ ଫ୍ରେଣ୍ଡସ୍, ରହୁଛେ, ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି। Tata, love you all, take care.